କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବିଶ୍ୱ ମହିଳା ଦିବସର ମାସୁରାଦେଇ ଫୁଟ୍ ବଲ ଅସୋଷିଏସନ୍ ଦ୍ଵାରା ଏହି ମହିଳା ଫୁଟବଲ ମ୍ୟାଚ ଅନୁଷ୍ଠିତ ହୋଇଛି। ଏହି ମ୍ୟାଚ କୋଲକାତା ଏବଂ ସମ୍ବଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କୋଲକାତା ଠାରୁ 1-0 ଗୋଲରେ ସମ୍ବଲପୁର ଦଳ ବିଜୟୀ ହୋଇଛି। ଉକ୍ତ ମ୍ୟାଚରେ ରେଫରୀ ଭାବେ ମ୍ୟାଚ ପରିଚାଳନା କରିଥିଲେ ଶଙ୍କର ବେହେରା, ସୁଜିତ ରାଜହଂସ, ଦୁର୍ସିଲା ପ୍ରଧାନ, କାଜଲ ବେହେରା ଏବଂ ମ୍ୟାଚ କମିଶନର ସରୋଜ ମୁନି ଥିଲେ। ଆଜି ମହିଳା ଦିବସରେ ମୁଖ୍ୟ ଅତିଥି ଭାବେ ଟିକାବାଲି ବ୍ଲକ ଅଧ୍ୟକ୍ଷା ସୁଚିତ୍ରା ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଜୁରୀପଡ଼ା ସମିତି ସଭ୍ୟା ଗୀତାଞ୍ଜଳି ସାହୁ ଯୋଗ ଦେଇଥିଲେ। ଭୈରବୀ କଲେଜ ପୁରୁନକଟକ ଅଧ୍ୟକ୍ଷ ମନୋଜ କୁମାର ପାଠୀ ଧାରା ବିବରଣୀ ପାଠ କରିଥିଲେ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରୁ ହୃଷିକେଶ ଖୁଣ୍ଟିଆଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
କାଲି ଉଠିଯିବ ଛଡ଼ା କାଲି ଫେସବୁକରେ ଛଡ଼ା।
ଓଡ଼ିଆ, ସମ୍ବଲପୁରୀ।
ସମ୍ବଲପୁରରେ ଆଜି ଯେନ୍ ଏଇନେ ଖେଳିଲେ ଆମର ଯୋଉ ଖଜୁରୀପଡ଼ା ହାଇସ୍କୁଲ ଫିଲ୍ଡ କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ମୋର ସମସ୍ତ ଭାଇ ଭଉଣୀ ମାନଙ୍କୁ ନମସ୍କାର, ସାର୍ ଆଉ ମ୍ୟାଡ଼ାମକୁ ବି ନମସ୍କାର। ଆଉ ଆମକୁ ଖେଳିବାକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ କିଛି ଭଲ ଥିଲା, ଖାଲି ଗ୍ରାଉଣ୍ଡରେ ଖାଲି ଗ୍ରାସ୍ ଟିକେ ଥିଲା, ଆହୁରି ବହୁତ ବଢ଼ିଆ ହେଇଥିଲା।
ଠିକ ଅଛି ଭଉଣୀ, ଆପଣ ମାନେ ବଢିଆ ଖେଳିଲେ, ଆମକୁ ବଢିଆ ଲାଗିଲା। ଖଜୁରୀପଡ଼ା ଦର୍ଶକ ପୁରା ଫୁଲ ବୋବାଲ।